ରଖିବାକୁ ଚାହୁଁଛି ମୁଁ କନ୍ଧମାଳ ଜିଲ୍ଲାର ଯୋଉ ଦୁଇଟି ବ୍ଲକ ରହିଛି, ତୁମୁଡ଼ିବନ୍ଧ ଅଞ୍ଚଳ ଯୋଉ ନକ୍ସଲ ପ୍ରବଳ ଅଞ୍ଚଳ ଆଉ ହାଇ ସେନ୍ସିଟିଭ ଅଞ୍ଚଳ, ସେଇ ବୁଥରେ ମୁଁ ବର୍ତ୍ତମାନ ଅଛି। ତୁମୁଡ଼ିବନ୍ଧର ଯୋଉ ବୁଥରେ ବର୍ତ୍ତମାନ ମୁଁ ପହଞ୍ଚିଛି, ସେଇ ବୁଥରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭୋଟର୍ସ ଆସିନାହାନ୍ତି ସତ, କିନ୍ତୁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସବୁ ଯାକ ପହଞ୍ଚିଲେଣି, ତାଙ୍କ ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି। ଯଦି କନ୍ଧମାଳ ଯୋଉ କୁଟଗଡ଼ ଏବଂ ତୁମୁଡ଼ିବନ୍ଧ କଥାକୁ ଦୃଷ୍ଟିରେ ନିଆଯିବ, ତେବେ କୁଟଗଡ଼ ବ୍ଲକରେ 182 ବୁଥ କରାଯାଇଛି ଏବଂ 196 ପ୍ରାର୍ଥୀଙ୍କର 32,024 ଜଣ ଭୋଟର୍ସ ତାଙ୍କ ମତ ସାବ୍ୟସ୍ତ କରିବେ। ଅନ୍ୟ ପାଖରେ ଯଦି କୁହାଯିବ, ଯଦି କ୍ୟାଣ୍ଡିଡେଟ୍ କଥାକୁ ଦେଖାଯିବ, ପ୍ରାର୍ଥୀଙ୍କ କଥାକୁ ଦେଖାଯିବ, ତେବେ ଯୋଉ କୋଟଗଡ଼ ବ୍ଲକରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ 54 ଏବଂ ସମିତି ସଭ୍ୟ ପ୍ରାର୍ଥୀ 44 ଜଣ ଏବଂ ୱାର୍ଡ ମେମ୍ବର 94 ଜଣଙ୍କ ପାଇଁ ବୋଲି ଏଇ 32,024 ଜଣ ଭୋଟର୍ସ ତାଙ୍କର ଭାଗ୍ୟକୁ ନିର୍ଦ୍ଧାରିତ କରିବେ। ଯଦି ତୁମୁଡ଼ିବନ୍ଧ କଥାକୁ ଦୃଷ୍ଟିରେ ନିଆଯିବ, ତେବେ ତୁମୁଡ଼ିବନ୍ଧରେ ମଧ୍ୟ 139ଟି ବୁଥ କରାଯାଇଛି ଏବଂ 119 ଜଣ ପ୍ରାର୍ଥୀଙ୍କ ପାଇଁ ବୋଲି 30,971 ଜଣ ଭୋଟର୍ସ ତାଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ଏବଂ ଯଦି ପ୍ରାର୍ଥୀଙ୍କ କଥାକୁ ଯଦି ଦେଖାଯାଏ, ପ୍ରାର୍ଥୀ କଥା ଯଦି କୁହାଯିବ, ଏଠି ସରପଞ୍ଚ ପ୍ରାର୍ଥୀ 33 ଜଣ, ସମିତି ସଭ୍ୟ ପ୍ରାର୍ଥୀ 28 ଜଣ ଏବଂ ୱାର୍ଡ ମେମ୍ବର ପ୍ରାର୍ଥୀ 55 ଜଣ ଏବଂ ଜିଲ୍ଲା ପରିଷଦ 3 ଜଣ ଏଠି ଏଇ ପ୍ରାର୍ଥୀଙ୍କ ଯୋଉ ଭାଗ୍ୟ ନିର୍ଦ୍ଧାରିତ ହେବ। ଅନ୍ୟ ପାଖରେ ଯଦି କୁହାଯିବ, ଯୋଉ ହାଇ ସେନ୍ସିଟିଭ ଅଞ୍ଚଳ ରହିଛି ତୁମୁଡ଼ିବନ୍ଧ ଅଞ୍ଚଳ, ଯାହା ପାଇଁ ପ୍ରଶାସନ ମଧ୍ୟ ଚିନ୍ତା ବଢିଛି ଯେ ତୁମୁଡ଼ିବନ୍ଧର ଯୋଉ ଭଣ୍ଡରଙ୍ଗୀ ଅଞ୍ଚଳ କଥା କୁହାଯାଏ, ଏଇ ଭଣ୍ଡରଙ୍ଗୀ କୁହନ୍ତୁ, ଏ ପାଖାପାଖି 12ଟି ନକ୍ସଲ ପ୍ରବଳ ଅଞ୍ଚଳ ରହିଛି। ଯୋଉ ନକ୍ସଲ ପ୍ରବଳ ଅଞ୍ଚଳରେ କି ବାରମ୍ବାର ସେ ଗୋଟେ କଥାକୁ ଯୋଉ ମାଓବାଦୀ ମାନଙ୍କର ରହିଥିଲା, ତାଙ୍କର ଆହ୍ୱାନ ରହିଥିଲା ଯେ ସେମାନେ ଭୋଟକୁ ବର୍ଜନ କରନ୍ତୁ, ସେଇ 12ଟା ବୁଥକୁ ସେମାନେ କଣ କରୁଛନ୍ତି, ଯୋଉ ଯୋଗାଯୋଗ ଥିବା ଜାଗାକୁ ଚେଞ୍ଜ ମଧ୍ୟ କରାଯାଇଛି। ଯେମିତି ଆପଣଙ୍କର ଭଣ୍ଡରଙ୍ଗୀ ଅଞ୍ଚଳ କୁହାଯାଉ କିମ୍ବା ଝିରିପାଣି ଅଞ୍ଚଳ କୁହାଯାଉ କିମ୍ବା କରୁକୁରୁପା ଅଞ୍ଚଳ କୁହାଯାଉ, ଏଇ ଅଞ୍ଚଳ ଗୁଡ଼ିକର ଯୋଉ ମାଓ ପ୍ରବଳ ଅଞ୍ଚଳ ରହିଛି, ମାଓବାଦୀ ମାନଙ୍କର ପ୍ରଭାବ ରହିଛି, ସେଇ ଅଞ୍ଚଳ ଗୁଡ଼ିକ ବୁଥ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ପ୍ରଶାସନ ପକ୍ଷରୁ। ଯଦି ପ୍ରଶାସନକୁ ଦୃଷ୍ଟିରେ ନିଆଯିବ, ପାଖାପାଖି 40ରୁ ଉର୍ଦ୍ଧ୍ୱ ସେଇ ସଂଖ୍ୟା ତ ଆମେ କହି ରଖିବୁ। ବର୍ତ୍ତମାନ ମୁଁ ସେଇ ଅଞ୍ଚଳରେ ଅଛି, ଏକ ବୁଥରେ ଅଛି, ମୁଁ ଦେଖିବା ପାଇଁ ବି ଚାହିଁବି ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ସେମାନେ ପ୍ରସ୍ତୁତି ଅଛନ୍ତି କେମିତି, କିନ୍ତୁ ଗୋଟେ ବି ଭୋଟର ସେଠିକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏବଂ ଏଇ ଯୋଉ ବୁଥ ରହିଛି, ଏଇ ବୁଥରେ ମଧ୍ୟ ଆମେ ପଚାରି ବୁଝିବା ତାର କିଭଳି ରହିଛି ଆଜିର ପ୍ରସ୍ତୁତି, କିଭଳି ରହିଛି, ଆପଣ କିଭଳି ଦେଖୁଛନ୍ତି ଆଜିର ପ୍ରସ୍ତୁତି?
ଆମେ ରାତି 4ଟାରୁ ଉଠିକି ନିତ୍ୟକର୍ମ ସାରିକି ବର୍ତ୍ତମାନ ପ୍ରସ୍ତୁତି ଆମର, ଆମେ ଅପେକ୍ଷା କରିଛୁ ଭୋଟର୍ସ ମାନଙ୍କୁ। ଭୋଟର୍ସ ଯେତେ ଶୀଘ୍ର ଆସିବେ ଆମେ ସେତେ ଶୀଘ୍ର ଇଏ ହବୁ। ଆମେ କିଛି ଏଜେଣ୍ଟ ଭାଇମାନେ ଯେଉଁମାନେ ଆସିଥିଲେ ଅନ୍ୟମାନଙ୍କୁ ଦେଖିଛୁ ଯୋଉଠି କହିଲେ ଶୀଘ୍ର ଟିକେ ଆସିବ, ଗୋଟେ ଭିତରେ ଭୋଟ ସରିବ। ତେଣୁ ଆମେ ଯଥାଶୀଘ୍ର ଚେଷ୍ଟା କରିବୁ। ସେଥିପାଇଁ ଆମର ଅଧିକ ଭୋଟ ବୋଲି ଆଉ ଜଣ ଭାଇଙ୍କୁ ଆମେ ଆଣିଛୁ।
ଗୋଟେ କଥା ଆସୁଛି, ଯୋଉ କରୋନା ନୀତି ନିୟମ ରହିଛି ଏବଂ ପ୍ରଶାସନ ପକ୍ଷରୁ ଆପଣମାନଙ୍କୁ, ଯେହେତୁ ଏଇଟା ହଉଛି ସେନ୍ସିଟିଭ ବୁଥ ବୋଲି ବି କୁହାଯାଏ, ତ ଆପଣମାନଙ୍କୁ ପ୍ରଶାସନ ପକ୍ଷରୁ କେତେ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଭାବରେ ଆପଣ ଅଛନ୍ତି, ଆପଣ ନିଜକୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି ନା ନାହିଁ, କିଭଳି ଦେଖୁଛନ୍ତି, ସନ୍ତୁଷ୍ଟ ଅଛନ୍ତି ନା ନାହିଁ?
ଆମେ ସନ୍ତୁଷ୍ଟ ଅଛୁ। ଆମର ପ୍ରଶାସନ ତରଫରୁ ଆମକୁ ଯୋଉ ଗୋଟିଏ ଇଏରୁ ଯେ ମିଳିଛି, ସାନିଟାଇଜର ମିଳିଛି, ଗ୍ଲୋଭ୍ସ ମିଳିଛି, ଆଉ ମାସ୍କ ମିଳିଛି। ଆମେ ନିଜେ ବି କିଛି ଆଣିଥିଲୁ।
ଆପଣ ଗତକାଲି ଠାରୁ ଆସିଲେଣି, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି, ଆପଣଙ୍କ ସହିତ ପୋଲିସ ପ୍ରଶାସନ କିଭଳି ଭାବରେ ସହଯୋଗ କରୁଛନ୍ତି, ଏଇ ବୁଥରେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନା, ବ୍ୟବସ୍ଥା ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ କିଛି ଅସୁବିଧା ଫିଲ୍ କରିନୁ ଆଜି ବର୍ତ୍ତମାନ ସୁଦ୍ଧା।
ଭୋଟର୍ସ ଆସିଲେଣି ନା ବର୍ତ୍ତମାନ ସୁଦ୍ଧା ଭୋଟର୍ସ ଆସିଛନ୍ତି ନା?
ନା, ଭୋଟର୍ସ ଆସିନାହାନ୍ତି କିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଗୋଟେ ଦୁଇ ଜଣ ଭୋଟର୍ସ ଏବେ ଆସିଲେଣି। ମୁଁ ସିଧାସଳଖ ସେଇ ବ୍ୟବସ୍ଥାକୁ ମଧ୍ୟ ଦେଖେଇବି। ଭୋଟର ବକ୍ସ ମଧ୍ୟ କରାଯାଇଛି, ସେମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ଯେଭଳି ଭାବରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ନିରପେକ୍ଷ ଭାବରେ ଯେଭଳି ଭାବରେ ଭୋଟ ଗ୍ରହଣ କରାଯିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ କଥା ହେଉଛି, ଯଦି ବାଲିଗୁଡା ଅଞ୍ଚଳର ଯଦି ଦୃଷ୍ଟିକି ନିଆଯିବ, ବାଲିଗୁଡା ଉପଖଣ୍ଡର ଯୋଉ ତୁମୁଡ଼ିବନ୍ଧ ଏବଂ କୁଟଗଡ଼ ଅଞ୍ଚଳ ରହୁଛି, ଏଇ ଦୁଇ ଅଞ୍ଚଳରେ ହାଇ ସେନ୍ସିଟିଭ ଏରିଆ ମଧ୍ୟ କୁହାଯାଏ, ଯାହାକି ପୁଲିସ ପାଇଁ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଦେଖିବାକୁ ବାକି ରହିଲା, ଯଦି ପୂର୍ବ ନିର୍ବାଚନ କଥାକୁ ଦେଖାଯିବ, ଯୋଉ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କଥାକୁ ଦେଖାଯିବ, ତେବେ ସେଇ ଅଞ୍ଚଳରେ ସେଇ ମାଓ ପ୍ରବଳ ଅଞ୍ଚଳ ଗୁଡ଼ିକରୁ ମଧ୍ୟ 81% ଭୋଟ ମଧ୍ୟ ଗ୍ରହଣ କରାଯାଇଥିଲା।
ତେବେ ଚିତ୍ତରଞ୍ଜନ, ଆପଣ ପ୍ରସ୍ତୁତି ବିଷୟରେ ଚିତ୍ର ଦେଖାଉଥିଲେ। ତେବେ ଆମେ ଯଦି କହିବା ସେଠାରେ ମାଓ ପ୍ରବଣ ଏରିଆ, ଆଉ ଯଦି ଆମେ ଦେଖିବା ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ବି ଆପଣ ସମସ୍ତ ସୂଚନା ଦେଉଥିଲେ, ତେବେ ବର୍ଡର ଗୁଡ଼ିକ କିଭଳି ଚେକିଂ କରାଯାଉଛି ଆଉ ଯିବା ଆସିବାର ଯୋଉ ବର୍ଡର ରହିଛି ସିଲ୍ କରାଯାଉଛି କି ନାହିଁ, ସେ ଦିଗ ପ୍ରତି କେତେ ପ୍ରଶାସନ ସଜାଗ ରହିଛି?
ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହେଁ, ପୁଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରତ୍ୟେକ ନାକା ପଏଣ୍ଟ କରାଯାଇଛି, ଯୋଉ ପଞ୍ଚାୟତ ଭିତରକୁ ପଶିବାକୁ ହଉ କିମ୍ବା ଏଣ୍ଟ୍ରି ପଏଣ୍ଟ ହଉ, ସେମାନଙ୍କ ଭିତରେ ଏକ ନାକା ବ୍ୟବସ୍ଥା କରାଯାଇଛି ଏବଂ ବିନା ଡ୍ରେସର ମଧ୍ୟ ପୁଲିସ ମାନେ ପଇଁତରା ମାରୁଛନ୍ତି। ଏବଂ ଯଦି ସୁରକ୍ଷା କଥାକୁ ତ ସେଇଭଳି ଭାବରେ ଯେହେତୁ ମାଓପ୍ରବଣ ଅଞ୍ଚଳ ରହିଛି, ସେଇ କେତେ ସୁରକ୍ଷା କର୍ମୀ ରହିଛନ୍ତି ସେଇ ତ ଆମକୁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆମେ ଯାହା ଶୁଣିବାକୁ ପାଇଛୁ, ସ୍ୱତନ୍ତ୍ର କିଛି ସୂଚନା ବି ପାଇଛୁ, ପାଖାପାଖି 40 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ସୁରକ୍ଷା କର୍ମୀ ସିଆରପିଏଫ ବାହିନୀ ସେମାନେ ଜଙ୍ଗଲ ଭିତରେ କମ୍ବିଂ ମଧ୍ୟ କରୁଛନ୍ତି। ବିଶେଷ କରି ଏଇ ତୁମୁଡ଼ିବନ୍ଧର ଯୋଉ ପୋଲିଂ ସେଣ୍ଟର ଗୁଡ଼ିକ ପାଇଁ ବୋଲି ପ୍ରଶାସନ ପାଇଁ ଚିନ୍ତା ବଢେଇଛି, ଯେହେତୁ 4 ଦିନ ତଳେ ଏଇ ଯୋଉ ଭଣ୍ଡରଙ୍ଗୀ ଅଞ୍ଚଳରେ ଏକ ଯୁବକକୁ ମଧ୍ୟ ହତ୍ୟା କରିଥିଲେ ଲାଲ ବାହିନୀ। ଅନ୍ୟ ପାଖରେ ଯଦି କହିବା, ଏଇ ଯୋଉ ବୁଥ ଗୁଡ଼ିକୁ ପାଖାପାଖି 12ଟି ବୁଥକୁ ଚେଞ୍ଜ କରାଯାଇଛି ଏଇ କାରଣ ଯୋଗୁଁ, ଯେହେତୁ ହାଇ ସେନ୍ସିଟିଭ ଏରିଆ ହେଇଥିବା ହେତୁ ଏବଂ ମାଓପ୍ରବଣ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହେଇଥିବା ହେତୁ ସେଇ ବୁଥ ଗୁଡ଼ିକୁ ଚେଞ୍ଜ କରାଯାଇଛି। ଅନ୍ୟ ପାଖରେ ଯଦି କହିବା, କୁଟଗଡ଼ରେ ମଧ୍ୟ ପାଖାପାଖି 18ଟି ବୁଥକୁ ଚେଞ୍ଜ କରାଯାଇଛି। ଯଦି ସୁରକ୍ଷା ଦୃଷ୍ଟି କଥାକୁ ଦିଆଯିବ, ପ୍ରତି ସମୟରେ ଯୋଉ କନ୍ଧମାଳ ଏସପି ରହିଛନ୍ତି ବିନୀତ ଅଗ୍ରୱାଲ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ବୃନ୍ଦା ଦେବୀ ମଧ୍ୟ ରହିଛନ୍ତି, ସେ ପ୍ରତି ଘଣ୍ଟାକୁ ଘଣ୍ଟା ସେ ସମୀକ୍ଷା କରୁଛନ୍ତି। ଏବଂ ଯାହା ଆମେ ଶୁଣିବାକୁ ପାଇଛୁ, ରାତି 4ଟାରୁ ମଧ୍ୟ ଯୋଉ ପୁଲିସର ଆକ୍ଟିଭିଟି ମଧ୍ୟ ଆରମ୍ଭ କରାଯାଇଛି, ପ୍ରତି ପୁଲିସ ଷ୍ଟେସନକୁ ମଧ୍ୟ ଯାଉଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଘାଟି ଅଞ୍ଚଳ ରହିଛି, ଯୋଉ
ଚିତ୍ତରଞ୍ଜନ, ଆପଣ ତ ଏ ତ ବ୍ୟବସ୍ଥା ବିଷୟରେ କହୁଥିଲେ କି ଯେହେତୁ ସେ ଉପାନ୍ତ ଅଞ୍ଚଳ, ସେଠାକାର ବହୁ ଲୋକଙ୍କ ପାଖରେ ଭୋଟର କାର୍ଡ ନଥାଏ, ତେବେ ନିର୍ବାଚନ ସମୟରେ ଯଦି ତାଙ୍କ ପାଖରେ ଭୋଟର ପରିଚୟ ପତ୍ର ନଥିବ, ସେମାନେ କ'ଣ ପରିଚୟ ପତ୍ର ନେଇ ମତଦାନ ନିଜର ସାବ୍ୟସ୍ତ କରିପାରିବେ? ସେ ଦିଗ ପ୍ରତି କିଭଳି ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ସେଇ ବିଷୟ ତ ଏଇ ଯୋଉ ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି ସେମାନେ ସ୍ପଷ୍ଟ ଭାବରେ ସୂଚନା ଦେଇପାରିବେ। ଆମେ ସିଧାସଳଖ ସେଇ କଥାକୁ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ରହିଛି। ଏବଂ ଯୋଉ ସାର୍ ଆପଣଙ୍କୁ ସ୍ୱାଗତ କରିବି ଜୁଡି ସାହୁ, କଣ କହିବେ, ଯୋଉ ଭୋଟର ତାଲିକା ଜଣଙ୍କର ନଥିବ କିମ୍ବା ସେମାନଙ୍କର ଭୋଟ କାର୍ଡ ନଥିବ, ସେ କିଭଳି ଭାବରେ ଆଇକି ଭୋଟ ଦେଇପାରିବେ, ଏ ପାଇଁ କିଭଳି ବ୍ୟବସ୍ଥା ରହିଛି?
ହଁ, ଭୋଟର କାର୍ଡ ଯଦି ନଥିବ, ଯଦି ଏଜେଣ୍ଟ ମାନେ ଇଏ ଦେବେ, ତାର ସେଇ ଠିକ ସେଇ ଇଏ ତାହେଲେ ଦେଇପାରିବ ଏଜେଣ୍ଟ ମାନେ ହେଲା।
ସେମାନଙ୍କ ପାଇଁ କଣ ପରିଚୟ ପତ୍ର କିଭଳି ଭାବରେ ଆପଣ ରଖିଛନ୍ତି, କିଭଳି ଭାବରେ ଆପଣ ଟ୍ରେନିଂ ପାଇଛନ୍ତି? ଯେହେତୁ ଏଇ ଅଞ୍ଚଳର ଏତେ ଶିକ୍ଷିତ ବି ନାହାନ୍ତି, କିଏ ବି ଭୋଟର ତାଲିକା ଆଣି ନଥିବେ, ଆଧାର କାର୍ଡ ବି ଆଣି ନଥିବେ, ତାଙ୍କ ପାଇଁ କଣ ସବୁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି?
ଯଦି ଆଧାର କାର୍ଡ ଭୋଟର କାର୍ଡ ଯଦି ଆଣିନଥିବେ, ତାଙ୍କ ପାଇଁ ଆମର ଏଜେଣ୍ଟ ଯୋଉ ଏଜେଣ୍ଟ ଦିଆହେଇଛି, ସେମାନେ ଯଦି ଆଇଡେଣ୍ଟିଫାଇ କରିବେ ଇଏ, ତାହେଲେ ସେମାନେ ଏଲାଉ କରାଯିବ।
ଆଚ୍ଛା, ବର୍ତ୍ତମାନ ସମୟରେ କଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି? ଯେହେତୁ ଭୋଟିଂ ସମୟ ଆରମ୍ଭ ହବ 7ଟା ପରେ ଆରମ୍ଭ ହବ, ତ ଏବେ ପର୍ଯ୍ୟନ୍ତ ଏଇ ବୁଥରେ କଣ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି?
ଏବେ ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଆମର ଏଜେଣ୍ଟ ମାନେ ଆସିକି ଇଏ ଦାଖଲ କଲେ, ତାପରେ ଇଏ ଆସିଲେ ଆମ ଭୋଟ ଆରମ୍ଭ ହେଇଯିବ।
ବର୍ତ୍ତମାନ ସୁଦ୍ଧା କିଛି ଭୋଟ ପଡିଲାଣି କି ବର୍ତ୍ତମାନ?
ନା, ବର୍ତ୍ତମାନ ସୁଦ୍ଧା କିଛି ପଡ଼ିନି, ଆସିନାହାନ୍ତି ଭୋଟର ମାନେ ଆସିନା। ଭୋଟର ଆସିଲା ପରେ ସବୁ ପ୍ରକ୍ରିୟା ଶେଷ ହେଇଯାଇଛି, ସେମାନେ ଆସିଲା ପରେ ସେମାନେ ଭୋଟ କରିପାରିବେ କମ୍ପ୍ଲିଟଲି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ସେଇ ଗୋଟେ କଥା ରହିଛି ଯେ ଯୋଉ ଏଜେଣ୍ଟ ବି ରହୁଛନ୍ତି ପାଖରେ, ଯଦି ସେଇ ଏଜେଣ୍ଟ ଯଦି ସିକ୍ୟୁରିଟି ସେ ତାଙ୍କୁ ଯଦି ପରିଚୟ ଦିଅନ୍ତି, ଯଦି ସେ କୌଣସି ପ୍ରକାର ଯଦି ପରିଚୟ ବି ଦେଇପାରିବେନି ତ ତାଙ୍କୁ ବନ୍ଦ କରାଯିବ। ଯଦି ସେମାନେ ଏଜେଣ୍ଟ ମାନେ ଯଦି ପରିଚୟ ଦେବେ କହିଲେ ସେ ବି ଭୋଟ ଦେଇପାରିବେ। ଆଉ ଦ୍ୱିତୀୟ କଥା ରହୁଛି ଯୋଉ ତୁମୁଡ଼ିବନ୍ଧ ଅଞ୍ଚଳ ରହୁଛି, ଏଇ ବୁଥଟି ହଉଛି ସବୁଠାରୁ ବଡ ସେନ୍ସିଟିଭ ବୁଥ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଭୋଟିଂ ହେଇନାହିଁ। ଯୋଉ ପ୍ରଥମ ନିର୍ବାଚନ କଥା ଦୃଷ୍ଟିକି ନିଆଯାଉଥିଲା, ପ୍ରଥମ ନିର୍ବାଚନରେ ଯୋଉ ଭୋଟ ଗ୍ରହଣ ହେଇଥିଲା ଆମେ ଦେଖିଥିଲୁ, ଯୋଉ ମାଓପ୍ରବଣ ଅଞ୍ଚଳ ରହିଥିଲା ସେଇଗୁଡ଼ିକରେ କିନ୍ତୁ ଭୋଟ ଗ୍ରହଣ ହେଇଥିଲା, 6ଟା ବେଳୁ ଲୋକ ଆସିକି ଜନସାଧାରଣ ଆସିକି ପହଞ୍ଚିଥିଲେ। ଆଉ ସବୁଠାରୁ ବଡ କଥା ଥିଲା ଯେ ମହିଳାମାନେ ଆସି ପ୍ରଥମେ ଆସି ଭୋଟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ 7ଟା ବାଜିଲାଣି କୌଣସି ଭୋଟର ଏଠି ଦେଖା ଦେଇନାହାନ୍ତି। ଇଏ ବି ଏକ ପ୍ରକାର କଥା ଆସିପାରେ। ଯୋଉ କିଛି ଆଉ ଗୋଟେ କଥା ଆସୁଛି, ଯୋଉ ବୁଥ ଗୁଡ଼ିକୁ ଚେଞ୍ଜ କରାଯାଇଛି ସେଇ ବୁଥ ଗୁଡ଼ିକ ଯେହେତୁ ପୋଲିଂ ଷ୍ଟେସନ ଠାରୁ ଦୂରରେ ବି ରହୁଛି, 5 କିଲୋମିଟର, 7 କିଲୋମିଟର, 10 କିଲୋମିଟର ଦୂରରେ ବି ରହୁଛି, ତ ସେଇ ବୁଥରୁ ସେମାନେ ଜାଣିଛନ୍ତି ନା ନାହିଁ ଏଇ ବୁଥକୁ ଆସିବା ପାଇଁ, ସେଇ ପାଇଁ ପ୍ରଶାସନ କେତେ ପଦକ୍ଷେପ ଗ୍ରହଣ କରିଛି, ଇଏ ବି ଏକ ପ୍ରକାର ଚିନ୍ତାଜନକ ଘଟଣା ଅଟେ। ଯେହେତୁ ବର୍ତ୍ତମାନ ସୁଦ୍ଧା 7ଟା ବାଜିଲାଣି, ଏଇ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟର୍ସ ଆସିନାହାନ୍ତି। ଯଦି ଇଏ ତ ଏକ ସେନ୍ସିଟିଭ ବୁଥ କଥା ମୁଁ କହୁଛି, ଯଦି ଯୋଉ ବେଲଘର କଥା କହୁଛି, ଯୋଉ ଭଣ୍ଡରଙ୍ଗୀ କଥା କହୁଛି, ଯୋଉ ଜିରିପାଣି କଥା କହୁଛି ଏବଂ ଯୋଉ ଲଙ୍କାଗଡ଼ କଥା କହୁଛି, ଏଇଗୁଡ଼ିକ ବୁଥ ଗୁଡ଼ିକ ମଧ୍ୟ ଚେଞ୍ଜ କରାଯାଇଛି, ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ସହିତ ଯୋଗାଯୋଗ ରହିପାରିବ। ଯୋଉ ବିଚ୍ଛିନ୍ନ ଅଞ୍ଚଳର ବୁଥ ଗୁଡ଼ିକୁ ଚେଞ୍ଜ କରାଯାଇଛି, ସେଇ ଜନସାଧାରଣ ମଧ୍ୟ ଜାଣିଛନ୍ତି ନା ନା, ଇଏ ଏକ ପ୍ରଶ୍ନ ମଧ୍ୟ ସୃଷ୍ଟି କରିବ ଯେହେତୁ ତୁମୁଡ଼ିବନ୍ଧ ପ୍ରଶାସନ ପାଇଁ ବୋଲି। ଅନ୍ୟ ପାଖରେ ଯୋଉ ପୁଲିସ ପ୍ରଶାସନ ଯାହା ମୁଁ ଖାଲି ଯାହା ତୁମୁଡ଼ିବନ୍ଧର ବିଡିଓ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ପ୍ରତ୍ୟେକ ଅଞ୍ଚଳ।
ନିହାତି ଭାବରେ ଚିତ୍ତରଞ୍ଜନ, ଆପଣ ସମସ୍ତ ପ୍ରସ୍ତୁତି ବିଷୟରେ ବି ଦେଉଥିଲେ ସୂଚନା, ଆଉ ଅନ୍ୟପଟେ ଯେଉଁ ଭୋଟର ମାନେ ନିଜ ଭୋଟର ପରିଚୟ ପତ୍ର ନଥିବ, ବିଭିନ୍ନ ପ୍ରକାର ଆଧାର କାର୍ଡ ହଉ କି ଅନ୍ୟ ବ୍ୟବସ୍ଥା ମଧ୍ୟ ପ୍ରିଜାଇଡିଂ ଅଫିସର ନିଜର ସୂଚନା ଦେଉଥିଲେ। ସେ ସମ୍ପର୍କରେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ସୁଶାନ୍ତ, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ କରୋନା କଟକଣା ଓ ଗହଳିକୁ ନିୟନ୍ତ୍ରଣ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି ସେଠାରେ?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ବିଶ୍ରା ଅଞ୍ଚଳର ଝିଲପାଣି ପଞ୍ଚାୟତ ଅଞ୍ଚଳରେ ଅଛୁ। ବିଶ୍ରାର ଝିଲପାଣିର ଯୋଉ ହାଇସ୍କୁଲ ରହିଛି, ଆମେ ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ ଯୋଉଭଳି ଭାବରେ ଲୋକମାନେ ଅଛନ୍ତି, ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ପାଖରେ ସାନିଟାଇଜର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ସାନିଟାଇଜର ରହିଛି। ସକାଳୁ ଯେହେତୁ ଆସିକି ଲୋକ ଲାଇନ ଦେଇ ସାରିଲେଣି, ସମସ୍ତଙ୍କ ପାଇଁ ଯୋଉଭଳି ଭାବରେ କରୋନା କଟକଣା ରହିଛି, ସେ କଟକଣାକୁ କିଭଳି ଭାବରେ ପାଳନ କରାଯିବ, ସମସ୍ତଙ୍କୁ ମାସ୍କ ପରିଧାନ କରିବା ପାଇଁ କୁହାଯାଇଛି। ଏବଂ ଏ ଯୋଉ ଗହଳି ରହିବ, ଖାସ କରି ଆମେ ଯୋଉ ଜାଗାରେ ଅଛୁ ବର୍ତ୍ତମାନ 5ଟି ବୁଥ ରହିଛି, ଆପଣ ଦେଖିପାରୁଥିବେ ଯେ ଲମ୍ବା ଧାଡି ଲାଗି ସାରିଲାଣି, ଅନେକ ଲୋକ ଲାଗି ସାରିଲେଣି। ଆମେ ପୁଣି ଥରେ ଯିବା, ସେଇ ବୁଥ ଭିତରକୁ ଯିବା, ଦେଖିବା ଯେ କୋଉ ଭଳିଆ ସ୍ଥିତି ରହିଛି ବର୍ତ୍ତମାନ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇନି, କିନ୍ତୁ ସକାଳୁ ଲୋକଙ୍କର ଲମ୍ବା ଧାଡି, ଲୋକଙ୍କର ଆସିବା ଲାଗିକି ରହିଛି। ଅନେକ ଲୋକ ଆସିଛନ୍ତି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ସେମାନେ ମତଦାନ କେନ୍ଦ୍ର ପାଖରେ ଆସିକି ପହଞ୍ଚିଛନ୍ତି। ଭିତର ଦୃଶ୍ୟ ଆମେ ସିଧାସଳଖ ଦେଖେଇବା କୋଉ ଭଳି ଦୃଶ୍ୟ ରହିଛି ଭିତରେ। ବର୍ତ୍ତମାନ ଯେହେତୁ ମତଦାନ ଆରମ୍ଭ ହେଇନି, କିନ୍ତୁ ସମସ୍ତ ଅଧିକାରୀ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ସମସ୍ତ ଅଧିକାରୀ ପ୍ରସ୍ତୁତ ହେଇ ସେମାନଙ୍କର ଯାହା କାର୍ଯ୍ୟକଳାପ ରହିଛି ସବୁ ପ୍ରସ୍ତୁତ ହେଇ ସାରିଲାଣି। ମାନେ ଆସି ଯଦି କହିବା ବଲେଟ ବକ୍ସ ଯୋଉ ରହିଛି, ସେ ବକ୍ସ ମଧ୍ୟ ସମସ୍ତଙ୍କୁ ଦେଖେଇ, ଯୋଉମାନେ ପୋଲିଂ ଏଜେଣ୍ଟ ମାନେ ରହିছে ସେମାନଙ୍କୁ ଦେଖେଇ ସାରିଛନ୍ତି। ଏବଂ ଯୋଉ ମତଦାନ ପାଇଁ ଯାହା ଯାହା ସରଞ୍ଜାମ ରହିଛି, ସମସ୍ତ ସରଞ୍ଜାମ ପ୍ରସ୍ତୁତ ହେଇକି ରହିଛି। ଆମେ ସିଧାସଳଖ ଆଲୋଚନା କରିବା, କେତେବେଳୁ ଆସିଲେଣି ଲୋକ, କଣ କଣ ପ୍ରସ୍ତୁତି ହେଇଛି, କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଇଠି ଆପଣ ମାନେ ଦେଖିଥିବେ, ଏଠି ଆମର କୋଭିଡ-19 ସବୁ ରେଗୁଲେସନ୍ସ ଫଲୋ କରାହେଉଛି। ଆମେ ଟିକେ ରେଗୁଲେସନ୍ସ ଆଉ ଟିକେ ଫଲୋ କରିବୁ। ଆମର ସେଟଅପ୍ ହେଇସାରିଛି। ଏବେ ଆଉ 5 ମିନିଟ୍ ଭିତରେ ଆମର ଏଠି ପୋଲିଂ ଷ୍ଟାର୍ଟ ହେଇଯିବ। ଲୋକମାନେ ଅପେକ୍ଷା କରିଛନ୍ତି। ଆପଣ ବି ଦେଖିଥିବେ ଭିଡ଼ିଓଟା। ଆଜ୍ଞା, ଧନ୍ୟବାଦ।
ଅନେକ ଲୋକଙ୍କ ପାଖରେ ଭୋଟର କାର୍ଡ ନାହିଁ, ସେମାନଙ୍କର ଭୋଟର ତାଙ୍କର ମତଦାନ କରିବା ପାଇଁ କଣ ବ୍ୟବସ୍ଥା ରହିଛି?
Sir, out of voter ID, we have Aadhaar card as well as a driving license or ration card. Whichever they produce the identity, then we will allow them to vote.
ଯେକୌଣସି ସରକାରୀ ପରିଚୟ ପତ୍ର ଦେଖେଇଲା ପରେ ଭୋଟିଂ ପାଇଁ ତାଙ୍କୁ ଏଠି ସମ୍ମତି ପ୍ରଦାନ କରାଯିବ ଏବଂ ସେମାନେ ଭୋଟ ଦେଇପାରିବେ। ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଯଦି କହିବା, ଏଇ ଯୋଉ ଜାଗାରେ ଆମେ 5ଟି ବୁଥ ରହିଛି, 5ଟି ବୁଥ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ଏଜେଣ୍ଟ ମାନେ ମଧ୍ୟ ଆସିକି ପ୍ରସ୍ତୁତ ହେଇ ବସିଛନ୍ତି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଏବଂ କିଛି ସମୟର ଅପେକ୍ଷା ପରେ ଯଦି ଆମେ କହିବା, ଯୋଉ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟ ଆରମ୍ଭ ହେଇଯିବ ଏବଂ ମତଦାନ ମଧ୍ୟ ଆରମ୍ଭ ହେଇଯିବ। ଏବଂ ଯାହାକୁ ନେଇ ବର୍ତ୍ତମାନ ଉତ୍ସାହ ସହିତ ଲୋକମାନେ ଅପେକ୍ଷା କରିକି ରହିଛନ୍ତି, କୋଉଭଳି ଭାବରେ ମତଦାନ କରିବେ, କଣ ରହିବ ତାଙ୍କର, କୋଉଭଳି ଭାବରେ ଲୋକ ପ୍ରାର୍ଥୀକୁ ନିର୍ବାଚିତ କରିବେ।
ତେବେ ସୁଶାନ୍ତ, ଆମେ ଦେଖିପାରୁଛୁ ଭୋଟର ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ, ସେ କେତେ ଉତ୍ସାହିତ ନିଜ ମତ ସାବ୍ୟସ୍ତ କରିବା।
ନିଶ୍ଚିତ ଭାବେ ଆମେ ଭୋଟର୍ସ ମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବା। କଣ କହିବେ? ଦେଖନ୍ତୁ, ଲମ୍ବା ଲାଇନ ସକାଳୁ ଆସିକି ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି ଏଥର ନିର୍ବାଚନକୁ, କେମିତିଆ ପ୍ରାର୍ଥୀ ଆପଣମାନେ ବାଛିବାକୁ ଚାହିଁବେ?
ଯିଏ ନିଶ୍ଚିତ ରୂପରେ ଆମ ଗ୍ରାମର ଭଲ କାମ କରିବେ, ଯାହା ତାଙ୍କର ବିଚାରଧାରା ଅଛି ତାକୁ ଭଲ ଭାବରେ ସବୁ ଗାଁର ମଙ୍ଗଳ ପାଇଁ କରିବେ, ସେଇ ପ୍ରାର୍ଥୀଙ୍କୁ ନିଶ୍ଚିତ ରୂପରେ ଚୟନ କରିବା।
ନିର୍ବାଚନ ପ୍ରସ୍ତୁତି ଯୋଗୁଁ କେମିତି ଦେଖୁଛନ୍ତି, ଯୋଉ ଭଳିଆ ପ୍ରସ୍ତୁତି ହେଇଛି ନିର୍ବାଚନ ପାଇଁ କେମିତି ଦେଖୁଛନ୍ତି?
ଠିକ ଅଛି ଆଜ୍ଞା, ସବୁ ଭଲ ଅଛି, ବଢିଆ ଅଛି, ବହୁତ ସୁନ୍ଦର ଭାବରେ ପରିଚାଳିତ ହେବ ବୋଲି ଆଶା ଲାଗୁଛି।
ଆମେ ଅନ୍ୟ ଭୋଟର୍ସଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି। କଣ କହିବେ ସାର୍, ଯେ ଆସିଛନ୍ତି ଆଜି ନିର୍ବାଚନ ପାଇଁ, ସକାଳୁ ଆସି ଲାଇନରେ ଠିଆ ହେଇଛନ୍ତି, କେମିତି ଦେଖୁଛନ୍ତି ନିର୍ବାଚନକୁ, କେମିତିଆ ପ୍ରାର୍ଥୀ ବାଛିବେ?
ଭଲ ପ୍ରାର୍ଥୀ ଯିଏ କାମ କରିବ ତାକୁ ବାଛିବା। ଆଉ
ନିର୍ବାଚନ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି? ଲୋକ ସକାଳୁ
ଆମେ ତ ଆଗରୁ ଭୋଟ ଦେବା, ଶୀଘ୍ର ଶୀଘ୍ର ଭୋଟ ଦେଇକି ଆମେ ଯେପରିକି ଡ୍ୟୁଟିକୁ ନିଜେ ପଳେଇବା, ସେ ଲାଗି ଆଗରେ ଆସିଛୁ ଆଉ।
ନିଶ୍ଚିତ ଭାବେ ସକାଳୁ ଆସିକି ପ୍ରାର୍ଥୀ ଲୋକମାନେ ଠିଆ ହେଇଛନ୍ତି, ଯେଉଁମାନେ ଭୋଟର୍ସ ମାନେ ଏବଂ ପ୍ରାର୍ଥୀ, ସେମାନେ ତାଙ୍କ ପସନ୍ଦର ଯୋଉ ପ୍ରାର୍ଥୀ ଅଛନ୍ତି ସେ ପସନ୍ଦର ପ୍ରାର୍ଥୀ ମାନଙ୍କୁ ବାଛିବେ ଏବଂ ବାଛିକି ସକାଳୁ ସକାଳୁ ଆସି ତାଙ୍କ ଭୋଟ ଦେଇ ସାରିଲା ପରେ ତାଙ୍କର ଯୋଉ କାମ ଅଛି କାମକୁ ଯିବେ ବୋଲି ସମସ୍ତେ ଚିନ୍ତା କରିଛନ୍ତି। ଏବଂ ଯାହାକୁ ନେଇ ଆପଣ ଦେଖିପାରୁଛନ୍ତି ଯେ ଲମ୍ବା ଲାଇନ ବର୍ତ୍ତମାନ ଲାଗିକି ରହିଛି ଏବଂ ଅନେକ ଲୋକ ଆସିକି, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ଯୁବତୀ ହୁଅନ୍ତୁ, ସମସ୍ତେ ଆସିକି ଏଠି ପହଞ୍ଚି ଯାଇଛନ୍ତି ଏବଂ ଭୋଟଦାନ ତାଙ୍କ ଯୋଉ ଅଧିକାର ରହିଛି ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ଆମ ପାଖରେ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କଣ କହିବେ? ଦେଖନ୍ତୁ, ସକାଳୁ ଆସି କେତେବେଳୁ ଆପଣ ଆସିଲେଣି, କେମିତି ପ୍ରାର୍ଥୀକୁ ଆଶା ରଖିଛନ୍ତି?
ଆମେ ଚାହୁଁଛୁ କି ଭଲ ଯିଏ ସେ ତାଙ୍କୁ ଠିକ ଇଏକୁ ମିଳୁ କହିକି।
କେତେବେଳେ ଏତେ ସକାଳୁ ଆସିକି ଆପଣ ଅଛନ୍ତି, କଣ ପାଇଁ?
ହଁ, ଆମେ ଶୀଘ୍ର ଆସିଛୁ ଆଉ ଆମର କାମ ବି ଅଛି, ସେଇଥିପାଇଁ ଆମେ ଜଲ୍ଦି ଆମେ କାମ କରିବା ଆଉ ଭୋଟ ଦେଇକି ତାପରେ ଯିବା କହି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଭୋଟ ଦେବା ପାଇଁ ସମସ୍ତଙ୍କ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ 6ଟା ବେଳୁ ଆସିକି ମଧ୍ୟ ଲାଇନରେ ଲୋକ ଠିଆ ହେଇଛନ୍ତି। 7ଟା ବେଳୁ ଯେତେବେଳେ ଆରମ୍ଭ ହବ, ଆରମ୍ଭ ହେଲା ମାନେ ଭୋଟ ଦେଇକି ତାଙ୍କ କାମକୁ ଯିବେ ବୋଲି ଯାହାର ପ୍ରତିକ୍ରିୟା ଦେଇଛନ୍ତି ଭୋଟର୍ସ ମାନେ।